Everybody, you are watching Katech and Education channel. ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଓଜେଇ 2021ର ଯାହା ବି ର୍ୟାଙ୍କକୁ ନେଇକି, ଯାହା ବି ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ସ ରହିଛି ର୍ୟାଙ୍କକୁ ନେଇକି, ସେ ବିଷୟରେ ଆମେ ଡିଟେଲ୍ସରେ କଥା ହେବା। ତା ନେଇକି ଗୋଟେ ଅଫିସିଆଲ ନୋଟିସ୍ ଆସିଯାଇଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ଯାହା ବି ଡାଉଟ୍ସ କରି କମେଣ୍ଟରେ ପଚାରି ପାରିବେ ଆଣ୍ଡ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। So let's begin. ତ ବର୍ତ୍ତମାନ ଆମର ଯାହା ବି ଅଫିସିଆଲ ନୋଟିସ୍ ଆସିଛି ଓଜେଇ 2021 ପାଖରୁ, 30 ସେପ୍ଟେମ୍ବରରେ ନୋଟିସଟି ଆସିଥିଲା, "Clarification regarding ranking for the candidates of BTech special OJEE." ଯେଉଁମାନେ ବି ସ୍ପେଶିଆଲ ଓଜେଇ ଦେଇଛନ୍ତି ବିଟେକ୍ ପାଇଁ, ତା ନେଇକି ର୍ୟାଙ୍କକୁ ନେଇକି କ୍ଲାରିଫିକେସନ ଦିଆଯାଇଛି। ଡାଇରେକ୍ଟ ଆମର ଯେଉଁ ର୍ୟାଙ୍କ ପବ୍ଲିଶ କରିଦିଆଯାଇଥିଲା, ସମସ୍ତଙ୍କ ର୍ୟାଙ୍କ 11 ଲାଖରୁ ଅଧିକ ଥିଲା, 11 lakh 100, 200, 300 ଏମିତି ଥିଲା ର୍ୟାଙ୍କ। ସମସ୍ତଙ୍କର ଡାଉଟ୍ ଆସୁଥିଲା, କ୍ୱେଶ୍ଚିନ୍ ଆସୁଥିଲା କି ସାର୍, ଆମର ଏତେ ର୍ୟାଙ୍କ ଆସିଛି, ହେବ କି ନାହିଁ? ଆମର ଯେଉଁଟା ରହୁଛି, ଆମର କୌଣସି କଲେଜରେ ଆଡ଼ମିସନ୍ ହେଇପାରିବ କି ନାହିଁ ଗଭର୍ଣ୍ଣମେଣ୍ଟ କଲେଜେସରେ? ବହୁତ ଜଣ ପଚାରୁଥିଲେ, କମେଣ୍ଟ କରିଥିଲେ ଆଣ୍ଡ ବହୁତ ଜଣ ମେସେଜ କରିକି ପଚାରୁଥିଲେ। ତ ତା ନେଇକି ଏଇଟା ଯେଉଁଟା ରହିଛି ନୋଟିସ୍, କ୍ଲାରିଫିକେସନ ଦିଆଯାଇଛି ଓଜେଇ ପକ୍ଷରୁ କି କେମିତି ସେଇଟା ରାଙ୍କିଙ୍ଗ କରାଯାଇଛି। ଟୋଟାଲ ତ 50,000ରୁ 60,000 କ୍ୟାଣ୍ଡିଡେଟ୍ ଏକ୍ଜାମ ଦେଇଛନ୍ତି, ସେଥିରେ ପୁଣି ସ୍ପେଶାଲ ଓଜେଇର ଯେଉଁଟା ରହୁଛି ଲିମିଟେଡ୍ ହେଇଯାଉଛି। ତ ଏତେ ରାଙ୍କିଙ୍ଗ କେମିତି ହେଇଛି, ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିଲା। ତ ତାହା ନେଇକି ଏଠି କ୍ଲାରିଫିକେସନ ଦିଆଯାଇଛି। ଯେଉଁଟା ରହୁଛି ସ୍ପେଶାଲ ଓଜେଇର ଯାହା ବି ରାଙ୍କିଙ୍ଗ କରାଯାଇଛି, ତାର ରାଙ୍କିଙ୍ଗ ଷ୍ଟାର୍ଟ ହେଉଛି 11 ଲାଖ ୱାନ୍ରୁ ଷ୍ଟାର୍ଟ ହେଉଛି। ତ କେମିତି ଏଇଟା କରାହେଇଛି, କ'ଣ ପାଇଁ କରାହେଇଛି, ତା ନେଇକି ଏଠି ଲେଖା ହେଇଛି, "The counselling for such candidates will be started only after first phase OJEE counselling considering JEE Main candidates" ଯେଉଁମାନଙ୍କର ଯେଉଁଟା ରହିଛି is completed. JEE Main candidate ମାନଙ୍କର ଫାଷ୍ଟ କାଉନସେଲିଂ କମ୍ପ୍ଲିଟ୍ ହେଇସାରିଲା ପରେ ଫାଷ୍ଟ ଫେଜ୍ରେ, ତାପରେ ଯେଉଁଟା ରହୁଛି ସ୍ପେଶାଲ ଓଜେଇ ଆଣ୍ଡ ଓଜେଇର ସମସ୍ତ ଅନ୍ୟମାନଙ୍କର କାଉନସେଲିଂ ଷ୍ଟାର୍ଟ ହେବ ସେକେଣ୍ଡ ଫେଜ୍ରେ। ତ ଯେଉଁଟା ରହୁଛି, "As the total rank of JEE Main candidates is in excess of 10 lakh, sorry, one, 10 lakh, the ranking of special OJEE BTech candidates begins with 11 lakh 1 instead of 1." ଆମର ଯେଉଁଟା ରହୁଛି ଜେଇ ମେନ୍ର କ୍ୟାଣ୍ଡିଡେଟ୍ସ ମାନଙ୍କର ର୍ୟାଙ୍କ ଯେଉଁଟା ରହିଛି ଏକ୍ସେସ୍ କରୁଛି, 10 ଲାଖରୁ ଏକ୍ସେସ୍ କରୁଛି। 10 ଲାଖରୁ ଏକ୍ସେସ୍ କରୁଛି ମିନ୍ସ ତାରୁ ଅଧିକ ରହୁଛି, 10 ଲାଖରୁ ଅଧିକ ରହିଯାଉଛି। ସେଥିପାଇଁ ranking of special OJEE BTech candidates ମାନଙ୍କର ର୍ୟାଙ୍କ ଯେଉଁଟା ରହିଛି 11 ଲାଖ ୱାନ୍ରୁ ଷ୍ଟାର୍ଟ କରାଯାଉଛି ଇନଷ୍ଟେଡ୍ ଅଫ୍ ୱାନ୍। ୱାନ୍ ଜାଗାରେ 11 ଲାଖ 1 ରଖାଯାଇଛି। ତ ଏତିକି ହିଁ ଥିଲା ଅପଡେଟ୍। ଯେଉଁମାନଙ୍କର 1,00,182, 1,00,184 or 1,00,300 something ଅଛି, ସେମାନେ ଯେଉଁ ବହୁତ ବ୍ୟସ୍ତ ହେଉଛନ୍ତି, ସେମାନଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କର ର୍ୟାଙ୍କ ସେଠି ହେଉଛି 182, 184 and 300 something. ତ ଏତିକି ହିଁ ଥିଲା ଅପଡେଟ୍। ଏଇଟା ହିଁ, ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କର ଗଭର୍ଣ୍ଣମେଣ୍ଟରେ ହେଇଯିବ। ସମସ୍ତେ କାଉନସିଲିଂ କର। ବାକି କେମିତି କ'ଣ କରିବାର ଅଛି କାଉନସିଲିଂ, ତା ନେଇକି ମୁଁ ଆଗକୁ ଜଣେଇଦେବି କେମିତି କରିବାର ଅଛି। ତ ଏତିକି ଥିଲା ଅପଡେଟ୍। ହୋପ୍ ଅପଡେଟ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching. Jay Jagannath.